ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ଏବେ ଭଲସେ ଅଛୁଁ। ତ ଆଜିର ଫେର୍ ଗୋଟିଏ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିଲେ କିନି ଟିକେ ଲାଇକ୍ କରିବେ ଆଉ ସାଙ୍ଗ ସାଙ୍ଗେ ସେୟାର କରିବେ ଆଉ ମୋତେ କମେଣ୍ଟରେ ଜଣାବେ। ତ ଏଇଟା କିନି ସକାଳୁ ସକାଳୁ କିନି କାମ ପିଲେ ଷ୍ଟାର୍ଟ କରିଦେଲିନ। ଆର୍ କିନି ଇଟା ଭାଜୁଥିନି ଗୁଟା ମୁଗ୍, ଆଉ ଆଜି ରାନ୍ଧବାର ଅଛି ତ ଗୁଟା ମୁଗ୍, ତ ପାଗ ଜାଣିକରି ରାନ୍ଧବାର ଅଛି ଦାଏଲ୍ ଆଜିକା। ତ ଜାଣିଛନ୍, ନୂଆଖାଇ ଦିନ ପ୍ରାୟ ଗୁଟା ମୁଗ୍ ରନ୍ଧା ହେସି। ଆର୍ କିନି ଆଜିକା ଏନ୍ତା ଏକା ସୋର୍ ଲାଗିଗଲା ଗୁଟା ମୁଗ୍ ରନ୍ଧା ହଉଛି ଯେ। ତ ଏଇଟା କିନି ଏଥିରେ ଖାଲି ବସ୍ ସାରୁ ଟିକେ ନେଇନ। ତ ସାରୁ ନେଇନ ବେଲେ ଦେଖୁନ୍, ସାରୁ ଗଛ ଜଗା ହେଇଛେ, ହେଲେ କିନି ସେ ସାରୁଟା ଏବେ ନେଇ କଢ଼ା ହୁଏ। ତ ସେ ନୂଆଖାଇ ପକାପକି ଏକା କାଢ଼ସନ୍ ହିନି। ତ ଏଇଟା ଦେଖୁନ୍, ଭାଜି ଦଉଥିନି। ତ ଏଇଟା ବେଶୀ ହେଇଗଲାନ। ତ ଆଜିକା କିନି ବେଶୀ ଟିକେ ଭାଜି ଦେନିନ। କିନି ଏଇଟା ଗରମ ପାଣି ରଖିଥିନି, ତ ଏଥିରେ ବସେଇଦେମା ସେଥିରେ ହଳଦୀ ଦେଇକରି। ତ ଏଇଟା କିନି ଡେକ୍ଚିଟା କିନି ମୋତେ ଛୋଟ ଏନ୍ତା ଲାଗୁଛେ, ତ କିନି ଡେକ୍ଚିକେ କିନି ବଦଲେଇ ଦେମା। ତ ବଡ଼ ଡେକ୍ଚିଟା କିନି ବେଲେ ଦେଖୁନ୍, ଗୁଟା କରି ରାନ୍ଧିଲେ କିନି ବହୁତ ବେଲ୍ ତକ୍ ସିଝବାକେ ପଡ଼୍ସି। ବେଲେ କିନି ପାଣି ଟିକେ ଜହନି ଦେଲେ ନି ହୁଏ କିନି। ତ ଏଇଟା ଦେଖୁନ୍, ମୁଇଁ ଦେଇଦେନିନ ସେଟାକେ। ଆଉ ସବୁ ତ ବଛା ବୁଛି ହେଇଥିଲା କିନି। ତ ଏଇଟା କିନି କାଣା ଉପୁଲିଛି କାଁ ବୋଲିକରି ଦେଖୁଥିନି। ତ ଏଇଟା ଦାଇଲ୍ ଏକା ସବୁ ସେ ଗୁଟା ମୁଗ ଘା ଘାନେ ଉପୁଲି ଯାଏସି କାଁ, ସେନ୍ତା ଉପୁଲି ଯାଉଥିଲା ହେଟା। ତ ଏଇଟା ମୁଇଁ ଦେଖି ଦଉଥିନି। ଆଉ ଏଇଟା ଦେଖୁନ୍, ବାଇଗନ୍ ବୁଗନି ଟିକେ କାଟ୍ମା ଆର୍ ଲଗାମା। ତ ବାଇଗନ୍, ପିଆଜ, ଟମାଟର ଟିକେ ନେଇ ଲାଗଲେ ଭଲ୍ ନାଇଁ ଲାଗେ। ଆର୍ କିନି ଗୁଟା ମୁଗ୍ ରାନ୍ଧିଲେ କିନି ମସଲା ଟିକେ ମିଶାଲେ ବହୁତ ଟେଷ୍ଟ ଲାଗ୍ସି। ଆଉ କିନି ହେନ୍ତା କର୍ମି ବୋଲି ଭାବିଛେଁ, ହେଲେ କିନି ଦେଖୁନ୍, ଗାଧି ଯିବାର୍ ଅଛେ ଆଜକା ବନ୍କେ। ଏଇଟା ତ ପାଏନ୍ ପୁନି ନି ଆସ୍ବାର୍ କିନି, ସେଥିର୍ଲାଗି କିନି ବନ୍କେ ଟିକେ ଯିବାକେ ପଡୁଛେ। ଆର୍ ଘରେ ଗାଧବ ବେଲେ କିନି ଅଚିନ୍ତା ଗାଧବ ସେଟା ଜାନିଛନ୍। ତ ଏଇଟା ଦେଖୁନ୍, ଧୁଇ ଧୁଆ କରି ଦେଇଦେନିନ ଏବେ। ତ ଘରେ ରାନ୍ଧବ ବେଲେ ପୁରା ଫ୍ରି ବେଲେ, ସରି, ଗାଧବ ବେଲେ ଫ୍ରିରେ ଏକା ଗାଧବ, ସୁସ୍ତା କାମ କରି କରି। ତ ଫ୍ରେଣ୍ଡ, ମୁଇଁ ଏବେ ଟିକେ ଗାଧି ଗୁଧା ଦେନିନ। ଆଉ କିନି ଦେଖୁନ୍, ନି ଗାଧି କରିକିନି ବ୍ଲଗ୍ଟା ବନାଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କିନି ଫେସ୍ଟା କିନି ଦେଖୁଥାଇ। ଆର୍ କିନି ବସ୍ ଦାଲ୍ ଡୁଲି ବସେଇ ଦେଇଥିଲି। ତ କେନ୍ତା ହେଲାନ ଦାଲ୍ ଟିକେ ଦେଖମା ଚାଲୁନ୍। ଆଉ ତ ଆଜି ଗୁଟା ଗୁଟା ରାନ୍ଧିଛେ ମୁଗ୍। ତ ନୂଆଖାଇରେ ଯେନ୍ତା ରନ୍ଧା ହେସି କିନି, ହେନ୍ତା ରନ୍ଧା ହେଇଛେ ଆଉ। ତ ଏଇଟା କିନି ପହିଲା ଆଗ ଦେଖିଦେମା ତାହେଲେ। ଦେଖୁନ୍, ଏଇଟା କିନି ବେଶୀ ପାଣି ଦେଇଥିଲି ହେଲା। ତ ପାଣି ଦେଇକରି କିନି ଗଲା ଟିକେ ଆଉ ଟିକେ ସିଝବାର୍ କଥା। ତ ଫିର୍ ବି କିନି ଯେନ୍ ଗୁଟା ଗୁଟା ରନ୍ଧା ହେସି କିନି, ତ ଯେତ୍କି ସିଝବାର୍ କଥା ସେତେ ସିଝିଛେନ। ଆଉ ଭାଜିଲା ବେଲେ ଟିକେ ଜହ ଭାଜି ଦେନି କିନି, ସେଥିର୍ଲାଗି। ତ କୁକର୍ରେ ଟିକେ ବସେଇ ଦେଇଥିଲେ ଠିକ୍ ହେଇଥିତା, ହେଲେ କାଁ କରବ, କୁକର୍ରେ ନେଇ ବସେଇନ ମୁଇଁ, ଆଉ ଡେକ୍ଚିରେ ଏକା ବସେଇ ଦେଇଥିନି। ତ ଏଟାକେ ଘୁଟି ଦେମା ବେଲେ ଠିକ୍ ହେବା। ତ ଘୁଟିନା ତ ନେଇନ, ଏବେ ଡୁଆରେ ଏକା ଘୁଟି ଦେମି ଆଉ ଭଲ୍ ହେବା ଫିର୍ ବି। ତ ଏବେ ଦେଖୁନ୍, ତେଲ୍ ଦେଇଦେମା ଏବେ, ଆରୁ କିନି ସାଧା ଏକା ପରଝି ଦେମା। ତ ଲେସୁନ୍ ଲୁସୁନା ଦେଇକରି ପରଝିମା। ତ ସବୁ କିନି ମୁଇଁ ରଖିଛେଁ ପାଖେ। ତ ଏଟା ଦେଖିପାରୁଥିବେ, ତେଲ୍ ବସା ହେଲାନ। ତେଲ୍ ଗରମ ହେଇସାରିଲା ପରେ ଏକା ସବୁ ଛାଡ଼ମା। ତ ଏଥିରେ କିନି ଦେଖୁନ୍, କାହା କାହାକେ ଭଲ୍ ଲାଗ୍ସି ଯେ ଇ ଗୁଟା ମୁଗଟା କିନି ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଇଟା ମୋର୍ ତେଲ୍ ଗରମ ହେଇଗଲାନ। ଦେଖୁନ୍, ବହୁତଟେ ଗରମ ହେଇଯାଉଥିଲା ନା, ତ ସେଥିର୍ଲାଗି କିନି ଇଟା ଟିକେ ସ୍ଲୋ କରିଦେନି। ଆଉ କିନି ଇଟା ଦେନିନ ମିର୍ଚା, ଦେଖିପାରୁଥିବେ। ତ କିନି ମିର୍ଚା ଟିକେ ଲାଲ୍ ଲାଲ୍ ହେଇ ସାରିଲା ପରେ କିନି ବେଲେ ପତର୍କେ ଦେମା। ଆରୁ କିନି ଭିସୁଙ୍ଗା ପତର୍ଟା ଜାନିଛନ୍, ଆମର୍ ଘରେ ବହୁତ ଏକା ଫେଭରାଇଟ୍, ଆଉ ସବୁ ଡାଲିରେ ଏକା ମିଶା ଯାଏସି। ତ ଏଇଟା ଏନ୍ତା କରି ଏକା ପରଝି ଦେଲି। ତ କଢ଼େଇ ଉଠେଇକି କାଣା ଏଇଟା କର୍ମି ବଇନି, ଏନ୍ତା ସାଧା କରି ପରଝି ଦେଲେ ବି ହେସି। ତ ଆଘେ ଲୋକ୍ ତ କିନି ଡୁଆରେ ଏକା ପରଝୁଥିଲେ, ଆଉ ଏବେ ଆର୍ କିଏ ଡୁଆରେ ପରଝୁଛି କାଁ? ତୁମେ ଯଦି ଗ୍ୟାସ୍ରେ ଯଦି ଡୁଆକେ ବସାବ ବେଲେ ତ ପୁଡ଼ିଯିବା ପୁରା ତେଲ୍ ବି। ତ ଏଇଟା ଦେଖୁନ୍, ମୋର୍ ଦାଲ୍ ଟିକେ ଟପକି ଗଲାନ। ଆର୍ କିନି ଏଇଟା ବାବୁକେ ଭାତ ଦଉଥିନି। ତ ରିହାନ କହିଲା ଭାତ ଖାଇମି ବୋଲି କହିଲା କିନି, ତ ଗାଧି କରି ଆସୁନୁ ଏକେ ସାଥ୍। ତ ଏଇଟା ଦେଖୁଥିବେ, ତ ସବୁ କାଢୁଛେଁ ଆଉ। ଏଟା ହେ ଲିଲି। ହଏ, ହଏ। କାଲି ଦେଲେ ନ ଫେରି ଯେ। କାଲି 500 ଟଙ୍କା ଦେଲା ନା।
ଅନ୍ କରୁଛୁ?
ଧର, ଦାଲି ନେଇଦିଅ ତ ହେନିକେ, ସିଝିଥିବା।
ଖତରା କଣ ହଉଛି ରେ?
ଗୁଟେ ଖନା ଖାଇବା ରେ।
ତଲେ ଖାଇବ?
ହଁ। ସୋ ଫ୍ରେଣ୍ଡ, ଏବେ ଟିକେ ଚଟନି ବାଟ୍ମା। ଆଉ ତ ଏଇଟା କିନି ଚଟନି ବାଟବାର୍ ଲାଗି କିନି ମୁଇଁ ସେ ପତର୍ ଆନି ଯାଉଛେଁ, ପୋଦିନା ପତର୍। ତ ମାଇଁ ଘରେ ଇଠାନେ ବହୁତ୍ ପୁରା ହେଇଛେ ପତର୍, ତ ଚଟନି ବାଟଲେ କିନି ବହୁତ ଭଲ୍ ଲାଗ୍ସି ସେଟା। ତ ଚାଲୁନ୍ ଯିମା ଆଉ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହଉଛି ବହୁତଟେ ଏକା ଲଗା ହେଇଛେ ପତରଟା। ଆଉ କିନି ଇନ ଅଛି ସାରୁ ଗଛ ଆଉ କଦଲୀ ଗଛ ଗୁଟେ। ତ କଦଲୀ ହେଲେ ମୋର୍ ମାଇଁ ଘରେ ଦେବେ ମୁଫ୍ତ ମୁଫ୍ତ ଖାବାର୍ ଲାଗି। ଆଉ ତ ଏଇଟା ଦେଖୁନ୍। ତ ଏଇଟା କିନି ପତର ଆମର୍ ଘରର୍ ବହୁତ ଫେଭରାଇଟ୍ ଏକା। ଚଟନି ବାଟିକରି ଖାଇସୁଁ ଇ ପତରକେ। ଦେଖିପାରୁଥିବେ। ତ ଏଇଟା ଚଟନିରେ ବାଟି କରି ଖାଇବେ, ବହୁତ ଭଲ ଲାଗ୍ସି। ଦେଖିପାରୁଥିବେ, ଏଇଟା କିନି ବହରେଇଛେ ଏବେ ଶୁଖା ମିର୍ଚା, ଲେସୁନ୍ ଆଉର୍ ଏଇଟା ଅଦା ଟିକେ ଆର୍ କିନି ସେ ଭିସୁଙ୍ଗା ପତର୍ ଆର୍ ଟମାଟର ଏଇଟା ମିଶେଇକରି ବାଟ୍ମା। ଆଉ ତ ଏଇଟା ପହଲା ଟିକେ ଧୁଇମା ତାଲି। ତ ଏଇଟା ବାଟ୍ମା ଏବେ। ଫ୍ରେଣ୍ଡ, ମୋର୍ ଖାନା ପିନା ତ ହେଇଗଲାନ ଆର୍ କିନି ମୋର୍ କାମ୍ ସବୁ ସାରିଦେଲିନ ଏବେ। ତ ବର୍ତନ ମଜା ବି ସରିଗଲା। ଆଉ କିନି ଛୋଟ ବାବୁଟା କିନି ଶୋଇଛେ, ତ ତାକେ ଉଠେଇ କରି କିନି ଖାଲି ଟିକେ ପୁଛାପୁଛି କର୍ମା ଏବେ ଦେଖୁନ୍। ତ ଏଇଟା କିନି ମୁଇଁ ଗାଧି ଗଲା ବେଲେ ଏକା ଆଜ୍ ତ ବନକେ ଯିବାକେ ପଡ଼ଲା, ଆଉ କିନି ପାଣି ନାଇଁ ଆସିକିନି ବେଲେ ଘରେ ନାଇଁ ଗାଧିନୁ ଆଉ ବନକେ ଯାଇଥିନୁ। ବେଲେ ସେ ଆସ୍ଲା ବେଲେ ଶୋଇ ପଡ଼ିଥିଲାନ, ତ ତାକେ ଟିକେ ଏବେ ଉଠାସି। ତ ଉଠବାର୍ ଲାଗି ଟିକେ ଟିକେ ଚେଷ୍ଟା କଲାନ, ତ ତାକେ ଟିକେ ପୁଛିଦେମା ଏବେ ଆଉ। ତ ଏଇଟା କିନି ରାତିର ଖାନା ଲାଗି କିନି ଇଟା ଭାତ ବାଢ଼ୁଥିନି, ଆଉ ଆମେ ଦୁଇ ଜଣ ଏକା ନାଇଁ ଖାବାର୍ ଦେଲେ, ଆଉ ସମସ୍ତେ ଖାଇ ବି ସାରିଲେନ। ହେଲେ କାଁ କରବ କହ, ମୁଇଁ କିଛି ବି ଦେଖୁନ୍, ଆଜି ତ ହେନ୍ତା ରନ୍ଧା ବଢ଼ା ବି ବେଶୀ ନାଇଁ କରି, ନାନୀ ଘରେ କଲି, ଆଉ କିନି ମୋର୍ ତ ସିଲାବାର୍ କାମ୍ ଟିକେ ଥିଲା, ତ ସେଥିର୍ଲାଗି କିନି ସିଆଡ଼େ ଟିକେ ଧ୍ୟାନ ଦେଇଥିଲି। ଆଉ କିନି ଏଇଟା 2-4 ଦିନ ଏନ୍ତା ଏକା ହେବା, ଆଉ କିନି ଏନ୍ତା ସାଧା ଏକା ବନା ହେବା ବ୍ଲଗ୍ଟା। ଆଉ କିନି ଯେନ୍ତା କଲେ ବି କିନି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଅଛି ମତେ, ତ ସେଥିର୍ଲାଗି ମୁଇଁ ଟିକେ ରଚି ହଉ ଜାଣା ହେଲା ସୁଟ୍ କରିଦେଇଥିସି। ତ ଏଇଟା ଦେଖୁନ୍, କାଢ଼ୁଥିଲି ଭାତ, ଆଉ କିନି ଆଜିକା ମତେ ଚଟକିବାର ଅଛି ଟମାଟର। ବେଲେ ନାନୀ ଘରେ ଟମାଟରକେ ତେଲେ ଫ୍ରାଏ କରିଛନ୍, ଆର୍ କିନି ତାକର୍ ଲାଗି ତ ଆଜିକା ରୁଟି ନାଇଁ ବନେଇ ଦେଇନ, ହେଲେ ମୋର୍ ବହେନଟା ପଠେଇ ଦେଇଛେ ରୁଟି। ହେଲେ ସେ ରୁଟିକେ ଦେଖିକରି ତାମାନେ କହୁଛନ୍ ବହୁତ ଛୋଟ ଛୋଟ ହେଇଛେ ବୋଲିକରି କହୁଛନ୍। ତ ମୁଇଁ ତାହାକୁ କହେନି ରୁଟି ବନେଇଦେମି କାଁ ବୋଲିକରି କହେନି, ବୋଲେ ନାଇଁ ଚଲିଯିବା ବୋଲିକରି କହିଲେ। ତ ପଛେ ଦେଖିଲି ବେଲେ କିନି ସେ ରୁଟିଟା ବେଶୀ ଛୋଟ ଛୋଟ ଅଛେ, ତ ଦ୍ୱିପହରେ କାଣା ହେବା ବୋଲିକରି କହିଲେ ତାପରେ। ତ ଠିକ୍ ଅଛେ, ଆର୍ କାଁ କର୍ମା କହନ୍ ତ ଏନି। ତାପରେ ଏଇଟା ଦେଖୁନ୍, କାଢ଼ିଲି ନ ପାନି, ଆଉ ଆମର ଆଡ଼େ ତ ପାଣିର ଅଭାବ ବହୁତ ଏକା, ଆଉ ଏଇଟା ଆସ୍ବାର୍ ନି 2 ଦିନ ହେଲାନ ପାଏନ୍, ତ କାଁ କର୍ମା କହ। ତ ନଦୀକେ ଆନି ଯିବାକେ ପଡ଼୍ସି, ହେଲେ କିନି ଆମର୍ ଘରେ କିହେ ବି ହେନ୍ତା ନାଇନ ଯେ କିନି ଇହାଦେ। ବେଲେ ପିଲାମାନେ ତ କେବେ ବି ନେଇ ଆନିଛନ୍ ପାଣି, ଆରୁ ମା ଘରେ ଆନି ଯାଏସନ୍ ଯେ ଇଟା ତାକର୍ ଦେହ ଠିକ୍ ନାଇନ ବୋଲିକରି ନେଇ ଯିବାର୍ ପାଣି ଆନି। ଆଉ କିନି ଯେତେ ଅଛେ ଯେ କିନି ହେଇଯିବା, ହେଲେ ବାହାରର୍ ପାଣି ଟିକେ ଟିକେ ଅଭାବ୍ ହେସି ବୋଲ ତ। ବେଲେ ଯେତେବେଲେ ନଲକୁଆଁ ଯେ ଖରା ମାସେ ନାଇଁ କହନ, ନଲକୁଆଁର ଯେନ୍ ପାଣି ନାଇଁ ବାହାରେ ଯେ ସେତେବେଲେ ବହୁତ ଅସୁବିଧା ହେସି। ତ ଖରା ମାସେ ତ ଦେଖବ କୁଲର୍ରେ ବି ରୁକବ, ଆଉ କିନି ପାଣିଟା ବହୁତ ଖର୍ଚ୍ଚା ହେସି କିନି, ତ ଗାଧା ଗୁଧି ବି କରବ ଛୁଆମାନକେ ଦୁଇ ଟାଇମ୍ ବେଲେ ସେଥିର୍ ଲାଗି। ତ ଏଇଟା କିନି ମୁଇଁ ଟମାଟର୍କେ ଚଟକିବା ଲାଗି କିନି ଏଇଟା ପିଆଜ ଏଇଟା କରୁଥିନି, ହେଲେ ମୋର୍ ପୁଅର୍ ଦିହେଁ କିନି ମଚ୍ଛରଟେ ବସିଥିଲା, ତ ସେଥିର୍ ଲାଗି ମୁଇଁ ଦେଖି ଦଉଥିନି। ତ ଛୋଟ ବାବୁ ଶୋଇ ପଡ଼ିଛେ କିନି, ସେଥିର୍ଲାଗି ସେ ମଚ୍ଛର ମାନେ ତାହାକେ ଉଠାବାର୍ ଲାଗି କୋସିସ୍ କରୁଛନ୍। ତ ଏଟାକେ ପହଲା ଟାନିଦେମି ବୋଲି ଭାବିଥିନି, ହେଲେ କାଁ କରବ, ମୁଇଁ ଖାନା ଖାଇଦେସୁଁ ଆନୁ ପାରିକି ଟାନିମି ବୋଲିକରି ଭାବିନି। ତା ନାନା ବସିଥିଲେ, ହେଲେ ସେମାନେ ମଚ୍ଛରକେ ଦେଖି ପାରିଲେ ତ ବ୍ଲାକ୍ ବେଡ଼ସିଟ୍ ଗୁଟେ ଉଢ଼େଇ ଦେଇଥିନି କିନି, ସେଥିର୍ ଲାଗି ସେ ଜାନିଛନ୍ ବ୍ଲାକ୍ ସାଙ୍ଗେ ସେ ମଚ୍ଛର ବି ମ୍ୟାଚିଂ ହେଇଯାଉଥିଲା। ସେଥିର୍ଲାଗି ତାହାକେ ଟିକେ ବୋଲେ ସାଇଲେନ୍ସ କରୁଥିନି। ତ ଦେଖିପାରୁଥିବେ ଖାଇବାରଟା। ତ ଆଜିକା ଟମାଟର ସାଙ୍ଗେ ନାନୀ ଘରେ କରିଛନ୍ ଇଟା ଆମର୍ ଚିଙ୍ଗ୍ଡ଼ି ବେଲେ ଫ୍ରାଏ କରିଛନ୍ ତେଲ୍ରେ, ଆଉ ଏଟାକେ ସବୁ ଚଟକି କରି ଖାଇବାର୍ ଅଛେ। ତ ରିହାନା ବାପାର ତ ବିଲକୁଲ ପସନ୍ଦ ନାଇନ ଇ ଚଟନିଟା, ହେଲେ ମତେ ବହୁତ ଭଲ୍ ଲାଗ୍ସି ଚଟନି ମାନେ। ତାପରେ ତ ଚିଙ୍ଗ୍ଡ଼ିକେ ବିଲକୁଲ ନାଇଁ ପସନ୍ଦ କରନ୍, କଞ୍ଚାଟା ଖାଲି ଖାଏସନ୍। ତ ଏଇଟା ମା ଘରୁ ଆନି ଦେଇଥିଲେ ଖଡ଼ା ତୁନ୍। ତ ଖଡ଼ା ତୁନ୍ ଆମର୍ ଘରେ ଏଇଟା ରେଗୁଲାର ଖାଉଛୁଁ ଏକା। ଖଡ଼ା ଦେଖୁନ୍, ଇ ସିଜନ୍ରେ ଏକା ଯେନ୍ ଖଡ଼ା ମିଲ୍ସି ଯେ ବହୁତ୍ ଟେଷ୍ଟ ଲାଗ୍ସି ଦେଖିବେ। ତ ଏଇଟା କିନି ଟମାଟର୍କେ ତେଲେ ଫ୍ରାଏ କରାହେଇଥିଲା, ଫିର୍ ବି ଟିକେ ଟାଇଟ୍ ଲାଗୁଥିଲା। ତ ମିର୍ଚା ମାନେ କେନ୍ତା ଲାଗୁଛେ ଯେ ନି କହନ, ମିର୍ଚା ବିଲକୁଲ ଏକା ରାଗ ନି କରବା। ତ ସେଥିର୍ଲାଗି କିନି ଶୁଖା ମିର୍ଚାରେ କିନି ମୁଇଁ ଏଟା ଚଟକୁଥିନି ଆର୍ କିନି ଏଇଟା ଖାଇ ଦେଖିଲି ଟିକେ ଚିଙ୍ଗ୍ଡ଼ି। ତ କାହା କାହାକେ ପସନ୍ଦ ଲାଗ୍ସି ଚିଙ୍ଗ୍ଡ଼ି? ଆଉ ମତେ ଚିଙ୍ଗ୍ଡ଼ି ଶୁଖା ଝୁରି ବହୁତ ପସନ୍ଦ ଲାଗ୍ସି। ତ ଆମର୍ ଭିଡ଼ିଓ ଆପଣମାନଙ୍କ ଲାଗି ଏତ୍କି। ତ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ।